ଯେମିତିକି ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଦେଖେଇଲି, ମୁଁ ଆଜି ରାକ୍ଷୀ ସ୍ପେଶାଲ ଗୋଟେ ମିଠା ବନେଇଛି ଏକ୍ସପେରିମେଣ୍ଟ କରିକି। ପୁରା ଲାଷ୍ଟ ଟାଇମ୍ ଭିଡ଼ିଓକୁ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଏଇ ମିଠାଟା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଏଥର ନିଶ୍ଚୟ ଭାବରେ ଘରେ ତିଆରି କରିବେ ଆଉ ମୋତେ ପକ୍କା କମେଣ୍ଟ କରିକି କହିବେ କେମିତି କ'ଣ ଲାଗିଲା ଆପଣମାନଙ୍କୁ।
ହାଇ, ନମସ୍କାର, ମୁଁ ଲିପି ସ୍ୱାଗତ କରୁଛି ଆପଣମାନଙ୍କୁ, ସୁସ୍ୱାଗତମ ଆଜିର ବ୍ଲଗ୍ରେ। ତ ମୁଁ ଏଠି ବସିଛି ସକାଳେ, ମାନେ ଏବେ ଟାଇମ୍ ହେବ 7ଟା କି 7:30 ନା 8ଟା ବୋଧେ ହେବ। ତ ମୁଁ ଏଠି ବସିଛି, ଆସିକି ଟିକେ ଚଲାଚଲି କଲି। ଏଇଠି ହିଁ ଚାଲୁଛି, କାହିଁକିନା ଜଲ୍ଦି ଲେଟ୍ରେ ଉଠିଲା ବେଳକୁ ଖରା ହେଇଯାଉଛି ପୁରା ବାହାରେ। ଏତେ ଖରା ଦେଖନ୍ତୁ, ବାହାରେ ଜଣାପଡ଼ୁନି କିନ୍ତୁ ବହୁତ ଖରା ହେଇଯାଉଛି। ସେଥିପାଇଁ ମୁଁ ଆଉ ଯାଉନି ବାହାରକୁ, ମୁଁ ଏଇଠି ଟିକେ ବସୁଛି। ନହେଲେ ସନ୍ଧ୍ୟାରେ ପ୍ରାୟ ଟାଇମ୍ରେ ମୁଁ ଯାଏ ଟିକେ ଚାଲିବା ପାଇଁକି। ସକାଳେ ଏମିତି ଚଲାଚଲି କରିବା ପାଇଁ ଭଲ ଲାଗେନି ମୋତେ। ସେଥିପାଇଁ ଆସିକି ଏଠି ବସିଛି ଟିକେ। ଭାବିଲି ଗୋଟେ ବ୍ଲଗ୍ କଣ୍ଟିନ୍ୟୁ ଆରମ୍ଭ କରିବି, ବ୍ଲଗ୍ ଗୋଟେ। ଏଇଠି ନା ଗୋଟେ ଦେଖେଇବି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଦେଖାଯାଉଛି ତ ଆପଣମାନଙ୍କୁ? ହଁ, ଏଇଟା ଗୋଟେ ପିଆଜ ଗଛ। ମାନେ ପିଆଜର ଗୋଟେ ଗଜା ହେଇଯାଇଥିଲା ଛୋଟଟେ, ମୁଁ ତାକୁ ସାଇଡ଼ରୁ ଚାରିପଟ କାଟିକି ଭଜା ତରକାରୀ କରିଦେଲି। ଗଜା ଯେଉଁ ଜିନିଷଟା ଏତିକି ଥିଲା, ମୁଁ ସେଇଟାକୁ ଏଇଠି ଲଗେଇ ଦେଇଛି। ସିଏ ପୁରା ବଢ଼ିଆ ସେ ହେଇଯାଇଛି, ଦେଖାଯାଉଛି ତ? ହଁ, ସେ ପୁରା ବଢ଼ିଆ ସେ ହେଇଯାଇଛି ଗଛଟା। ଆଉ ଗୋଟେ ବି ଛୋଟଟେ ଲଗେଇଥିଲି ତା ସାଇଡ଼ରେ, ସେଟା ବି ହେଇଯାଇଛି। ଏଇଟା ଦେଖାଯାଉନଥିବ ଆପଣମାନଙ୍କୁ, ମୁଁ ଦେଖେଇବି ପୁରା ବଡ଼ ହେଇଗଲା ପରେ। ମୁଁ ଯେତେବେଳେ ପିଆଜ ବାହାର କରିବି ସେତେବେଳେ ଦେଖେଇବି। ତ କ'ଣ ସବୁ ଚାଲିଛି ଆପଣମାନଙ୍କର, କେମିତି ଅଛନ୍ତି? ଠିକ୍ ଅଛି, ଚାଲନ୍ତୁ, ମୁଁ ଯେତେବେଳେ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି ସେତେବେଳେ ଆପଣମାନଙ୍କ ସହିତ କଥା ହେଉଛି।
ତ ମୁଁ ଏଠି ମିଠା ବନେଇବା ପାଇଁକି କଡ଼େଇରେ ଟିକେ ଗୋଟେ ସ୍ପୁନ୍ ପାଣି ନେଇଛି। ତାପରେ ମୁଁ ଏଠି ଗୋଟେ କପ୍ କ୍ଷୀର ନେଉଛି, ଚାହା କପ୍ରେ ଗୋଟେ କପ୍ କ୍ଷୀର। କଡ଼େଇରେ ଟିକେ ପାଣି ଦେବାର କାରଣ କ୍ଷୀରଟା ଆଉ ଫୁଟିଲା ବେଳେ କଡ଼େଇରେ ଲାଗିବନି। ଆଉ ମୁଁ ଏଠି ଚାହା କପ୍ରେ ଅଧା କପ୍ ନେଇଛି ଚିନାବାଦାମ। ମୁଁ ଏଠି ଚୋପା ବାଲା ନେଇଛି, ଆପଣମାନେ ଚାହିଁଲେ ଚୋପା ନଥିଲା ବାଲା ବି ନେଇପାରିବେ, ସେଇଟା ଟିକେ ହ୍ୱାଇଟ୍ ଦେଖାଯିବ। ତାପରେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଚିନାବାଦାମଟା ପୁରା ମାନେ କଞ୍ଚା ଅଛି, ମୁଁ ତାକୁ ଭାଜିନି, କଞ୍ଚା ହିଁ ଆମେ କରିବା। ତାପରେ ମୁଁ ଏଠି ନେଇଛି ଗୁଜୁରାତି, ତାକୁ ଟିକେ ଛେଚିକି ନେଇଛି ଗୁଜୁରାତି, ସେଇଟାକୁ ବି ପକେଇ ଦେଉଛି ଏବେ କ୍ଷୀରରେ। ତାପରେ କ୍ଷୀରଟାକୁ ନା ଭଲସେ ଫୁଟେଇବା, ଯେମିତି ଆମେ ରାବିଡ଼ି ବନାନ୍ତି ସେଇ ଟାଇପ୍ର ତାକୁ ଟିକେ ଫୁଟେଇବା। ମାନେ କ୍ୱାଣ୍ଟିଟି ଯେତିକି କ୍ଷୀରଟା ୟୁଜ୍ କରୁଥିବେ ତାର ଅଧା ଯେମିତି ଫୁଟିକି ସେଇଟା ହେଇଯିବ। ତ ଏଠି ମୁଁ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେଉଛି, ଆଉ ସାଇଡ଼୍ରେ ଯେଉଁ ଲାଗିଯାଉଛି ମାନେ ସର ଗୁଡ଼ା ତାକୁ ବି ଏମିତି ବାହାର କରିଦେଉଛି। ତାପରେ କ୍ଷୀରରେ ଭଲ ଭାବରେ ସେଇଟା ମାନେ ଫୁଟିକି ଅଧା ହେଇଗଲା ପରେ ଏଠି ଚିନି ମୁଁ ନେଇଛି ଗୋଟେ ସ୍ପୁନ୍। ଯିଏ ଯେତେ ମିଠା ଖାଇବେ ସେତିକି ହିଁ ମିଠା ନେବେ। ତ ମୁଁ ଚିନି ଏଠି ଗୋଟେ ସ୍ପୁନ୍ ନେଇଛି। ଚିନିଟାକୁ ଟିକେ ଭଲ ଭାବରେ ମିଶେଇବି, ପୁଣି ଥରେ କ୍ଷୀରକୁ ଟିକେ ଫୁଟିବା ପାଇଁକି ଛାଡ଼ିଦେବି। ତାପରେ ଚିନିଟା ଭଲ ଭାବରେ ଏଠି ମିଶିଗଲା ପରେ ମୁଁ ଏଠି ନେଇଛି ଚକୋଲେଟ୍ ପାଉଡ଼ର ଗୋଟେ ସ୍ପୁନ୍ ନେଇଛି। ଏଇଟା ଅପସନାଲ୍, ଯଦି ଘରେ ଅଛି ୟୁଜ୍ କରିବେ, ନହେଲେ ନାହିଁ, ଖାଲି ବାଦାମ ଆଉ କ୍ଷୀରରେ ବି ବନେଇ ପାରିବେ। ଚକୋଲେଟ୍ ପାଉଡ଼ରଟା ମୁଁ ଏଠି ଅପସନାଲ୍, ପୁରା ଅପସନାଲ୍ ଅଛି, ମୁଁ ନେଇଛି ମୋ ପାଖରେ ଥିଲା ବୋଲିକି। ତାପରେ ମୁଁ ଏଠି ଚକୋଲେଟ୍ ପାଉଡ଼ରକୁ ମିଶେଇକି ଭଲ ଭାବରେ ତାକୁ ଟିକେ ମାନେ ଗୋଳେଇବି। ତାପରେ ମୁଁ ଏଠି ବାଦାମକୁ ଯେଉଁଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ସେଇଟାକୁ ବି ପକେଇଦେବି। ପକେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି କ୍ଷୀର ସହିତ। ତାପରେ ତାକୁ ଟିକେ ଫୁଟିବା ପାଇଁକି ଛାଡ଼ିଦେବି, କାହିଁକିନା ଯେହେତୁ ବାଦାମଟା କଞ୍ଚା ଅଛି ତ ତାକୁ ଟିକେ କ୍ଷୀରରେ ଆମେ ଫୁଟିବା ପାଇଁକି ଛାଡ଼ିଦେବା ପାଖାପାଖି 2ରୁ 3 ମିନିଟ୍। ସେ ଅଟୋମେଟିକ୍ କ୍ଷୀରଟା ଯେତେବେଳେ ମାନେ ଶୁଖି ଶୁଖି ଆସିବ ବାଦାମ ସହିତ, ବଢ଼ିଆ ସେ ଥିକ୍ ହେଇଯିବ। ତ ଏଠି ଦେଖିପାରୁଥିବେ ମୁଁ ଏଠି ଭଲ ଭାବରେ ଗୋଳେଇ ଦେଉଛି। ତ ତାପରେ କିଛି ସମୟ ପାଇଁ ଛାଡ଼ିଦେବି 2 ମିନିଟ୍ ପାଖାପାଖି। ତ ତାପରେ ପୁରା ବଢ଼ିଆ ସେ ହେଇଯିବ। ତ ଏଇଠି ଦେଖନ୍ତୁ, ଏତିକି ହିଁ ଠିକ୍ ଥିବା ଦରକାର, ଅଧିକା ଆଉ ବେଶୀ କଲେ ସେଇଟା କଡ଼େଇରେ ଲାଗିଯିବ। ସେଥିପାଇଁ ମୁଁ ଏତିକି ଅବସ୍ଥା, ଏତିକି ଥିଲା ଅବସ୍ଥାରେ ହିଁ ମୁଁ ଗ୍ୟାସକୁ ଅଫ୍ କରିଦେବି। ତାପରେ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ଆମେ ଯେଉଁଟା ମୁଁ ବନେଇବି ମିଠାଟା, ତାକୁ ଥଣ୍ଡା ହେଲା ପରେ ଆମେ ବନେଇବା। ଏଇଠି ଦେଖିପାରୁଥିବେ ଏଇଟା ପୁରା ଥଣ୍ଡା ହେଇଯାଇଛି। ଆଉ ଥଣ୍ଡା ହେଲା ପରେ ଏମିତି ହିଁ ଦେଖାଯିବ, ମାନେ ଆଉ ହାତରେ ବିଲକୁଲ ବି ଲାଗିବନି, ଦେଖିପାରୁଥିବେ। ତ ବାସ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ମାନେ ପୁରା ବଢ଼ିଆ ସେ ଥଣ୍ଡା ହେବା ପାଇଁକି। ଏଠି ମୁଁ ନେଇଛି ଗୋଟେ ଚାମଚ ଘିଅ। ଘିଅ ପକେଇକି ତାକୁ ଭଲ ଭାବରେ ଟିକେ ଚକଟି ଦେବା, ଯେମିତି ଆମେ ଲଡ଼ୁ ବନାନ୍ତି ସେଇ ଟାଇପ୍ର ଟିକେ ତାକୁ ଘିଅ ପକେଇକି ଆମେ ହାତରେ ଚକଟି ଦେବା।
ତାପରେ ଆମେ ଲଡୁ ଟାଇପ୍ର ବନେଇକି ଯେମିତି ଚାହିଁବେ ସେମିତି ସେପ୍ ଦେଇପାରିବେ, ଯେମିତି ଆପଣଙ୍କର ପସନ୍ଦ। ଏଇଟା ବହୁତ ବଢ଼ିଆ ଲାଗିବ। ଯେକୌଣସି ମିଠା ବି ଖାଇଛନ୍ତି, ମାନେ ଏଇଟା ତାଠୁ ବି ବହୁତ ବଢ଼ିଆ ଲାଗିବ। ମାନେ ମୁଁ ଟେଷ୍ଟ କରିସାରିଲା ପରେ କହୁଛି। ଗୋଟେ ଥର ବନେଇବେ ଏଇ ରାକ୍ଷୀରେ ଆଉ ମୋତେ ପକ୍କା କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏଇ ମିଠାଟା। ଗୋଟେ ଏକ୍ସପେରିମେଣ୍ଟ କରିଛି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଏଠି ମିଠା ଗୁଡ଼ାକୁ ସବୁ ଏମିତି ମାନେ ପେଡ଼ା ଟାଇପ୍ର ସେପ୍ ଦେଇଛି। ଏଇ ଟାଇପ୍ର ହିଁ ଭଲ ଦେଖାଯିବ ବୋଲି ମୋତେ ଫିଲ୍ ହେଲା, ମୁଁ ସେଥିପାଇଁ ଏଇ ଟାଇପ୍ର କରିଦେଇଛି। ତ ଏଠି ମୁଁ ନା ତାକୁ ଚାରିପଟରେ କୋଟ୍ କରିବା ପାଇଁକି ମୁଁ ଏଠି ନେଇଛି ରାଶି ନେଇଛି, ହ୍ୱାଇଟ୍ ରାଶି। ତାପରେ ଏଠି ମୁଁ ସେଓ ନେଇଛି, ଛୋଟ ଛୋଟ ଯୋଉଟା ଚାଟ୍ରେ ପକେଇବା ପାଇଁକି ଆସେ। ତାପରେ ଏଠି ମୁଁ ଚକୋଲେଟ୍ ପାଉଡର ନେଇଛି। ଆପଣ ଏମିତି ଖାଲି ବି ଖାଇପାରିବେ, ବାସ୍ କିଛି ସମୟ ପାଇଁ ଫ୍ରିଜରେ ରଖିଦେବେ, ଖାଲି ଖାଇପାରିବେ, ନହେଲେ ନାହିଁ ଏମିତି କୋଟ୍ କରିକି ଖାଇବେ, ବହୁତ ବଢ଼ିଆ ଲାଗିବ ଏମିତି। ତ ମାନେ ଅଲଗା ଅଲଗା ଟେଷ୍ଟ ଆସିବ। ଆଉ ମୁଁ ଯେଉଁ ସେଓଟା ନେଇଛି ଛୋଟ ଛୋଟ, ଆପଣ ଯେଉଁ ପାଖରେ ଯଦି ମିଠା ବାଲା ସେଓ ଥିବ ତ ୟୁଜ୍ କରିପାରିବେ। ମୋ ପାଖରେ ମିଠା ନଥିଲା, ମୁଁ ସେଥିପାଇଁ ଲୁଣି ନେଇଛି। ଆଉ ଲୁଣିଟା ମାନେ ବହୁତ ଭଲ ଲାଗିବ, କାହିଁକିନା ଟେଷ୍ଟ ଟିକେ ଅଲଗା ଟାଇପ୍ର ପଳେଇ ଆସିବ। ମିଠା ଆଉ ଲୁଣି ବହୁତ ବଢ଼ିଆ ଲାଗିବ। ତ ଏଠି ମୁଁ ସବୁ ଗୁଡ଼ାକୁ ଏମିତି କୋଟ୍ କରିଦେଉଛି। ଚକୋଲେଟ୍ ପାଉଡ଼ରରେ 2ଟାକୁ ଏମିତି ବନେଇଛି, ଆଉ ଚକୋଲେଟ୍ ପାଉଡ଼ରରେ ଆଉ 3ଟା ବନେଇବି। ଯଦି ଡ୍ରାଏ ଫ୍ରୁଟ୍ସ ଥିବ, ମାନେ କାଜୁ ଫାଜୁ ବି ଯଦି ଥିବ, ତ ତାକୁ ବି ଛୋଟ ଛୋଟ କରି କାଟିକି ଏମିତି ବି କୋଟିଂ ଦେଇପାରିବେ। ଯେକୌଣସି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି କ'ଣ ତାକୁ ମାନେ ଡେକୋରେଟ୍ କରିପାରିବେ ଯେକୌଣସି ବି ମିଠାଟାକୁ। ମାନେ ଏମିତି କୁହନ୍ତିନି କି ଖାଇବା ଯେତେ ଟେଷ୍ଟି ହଉନା କାହିଁକି, ଦେଖାଯିବା ଯଦି ଦେଖାଯାଉଥିବ ଖାଦ୍ୟଟା ବହୁତ ବଢ଼ିଆ ଲାଗେ, ଖାଇବାର ଟେଷ୍ଟ ଆହୁରି ଦୁଇ ଗୁଣ ହେଇଯାଏ। ତ ସେଇ ଟାଇପ୍ର। ତାପରେ ଏଠି ମୁଁ ନେଇଛି ଲବଙ୍ଗ। ଲବଙ୍ଗକୁ ତା ମଝିରେ ଟିକେ ଟିକେ ଦେଇଦେବି, ସେଇଟା ଭଲ ଦେଖାଯିବ, ଭଲ ଦେଖାଯିବା ପାଇଁ। ତ ନହେଲେ ମିଠା ଖାଇସାରିଲା ପରେ ଆପଣ ଖାଲି ବି ଲବଙ୍ଗ ଏମିତି କାଢ଼ିକି ଖାଇ ଦେଇ ପାରନ୍ତି। ଆଉ ଏବେ ତ କୋରୋନା ଟାଇମ୍, ଲବଙ୍ଗ ସମସ୍ତଙ୍କ ଘରେ ଥିବ, କାହିଁକିନା କାଢ଼ା ଫାଢ଼ା ପିଉଥିବେ ନା। ତ ଏଠି ମୁଁ ଲବଙ୍ଗ ଗୁଡ଼ା ସବୁ ଦେଇଦେଉଛି ସବୁଥିରେ ମଝିରେ। ଆଉ ଏଠି ମୁଁ ନେଇଛି ହ୍ୱାଇଟ୍ ଚକୋଲେଟ୍, ଏଟାକୁ ଟିକେ ଏମିତି ଗ୍ରେଟ୍ କରିକି ପକେଇଦେବି। ଏଇଟା ଖାଲି ଭଲ ଦେଖାଯିବା ପାଇଁ ବାସ୍, ଆଉ କିଛି ନାହିଁ। ଆପଣମାନେ ଦେଖିକି ଜାଣିପାରୁଥିବେ, ମାନେ ଖାଇବା ଜିନିଷଟା ହେଉଛି ବାଦାମ ଆଉ କ୍ଷୀର, ବାକି ସବୁ ମୁଁ ଯାହା କରିଛି ସେଇଟା ଭଲ ଦେଖାଯିବା ପାଇଁ। ଆଉ ହଁ, ଚକୋଲେଟ୍ ପାଉଡ଼ର ବି ମିଶେଇଛି, ଯେଉଁଟାକି ମାନେ ଟିକେ କଲର୍ ଆସିବ ତାର ଟିକେ। ଏଠି ଆମର ମିଠା ଗୁଡ଼ା ସବୁ ବନିକି ପୁରା ରେଡ଼ି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ଲୋଭ ହେଉଛି ନା ନାହିଁ ଆପଣମାନଙ୍କୁ? ପକ୍କା ଆପଣମାନେ ତିଆରି କରି ଘରେ ବନାନ୍ତୁ, ଆଉ ଆପଣମାନଙ୍କ ଭାଇଙ୍କୁ ଖାଇବା ପାଇଁକି ଦିଅନ୍ତୁ ଏଇ ରାକ୍ଷୀରେ। ତ ମାନେ ମିଠା ବନେଇବାଟା ମୋର ଉଦ୍ଦେଶ୍ୟ ଥିଲା। ମୁଁ ଏଠି ଟିକେ ରାକ୍ଷୀ ଥାଳି ଟିକେ ସଜେଇ ଦେଇଛି ପୁରା ସିମ୍ପଲରେ। ଆପଣମାନେ ବହୁତ ବଢ଼ିଆ ବନେଇଥିବେ, ସଜଉଥିବେ ରାକ୍ଷୀ ଥାଳି। ମୁଁ ଏମିତି ଟିକେ ସଜେଇ ଦେଇଛି, ବାକି ଖାଲି କ'ଣ ମିଠାଟା ଦେଖେଇବି, ସେଥିପାଇଁ ରାକ୍ଷୀ ଥାଳିଟା ବି ସଜେଇ ଦେଇଛି। ଏଠି ଗୋଟେ ରାକ୍ଷୀ, ଦୀପ, ଚାଉଳ, ସିନ୍ଦୁର, ଦୁବ, ମିଠା। ଫୁଲ ନଥିଲା ମୋ ପାଖରେ, ବାହାରେ ମାନେ ମୋର ଏଇ ଘର ଫ୍ରଣ୍ଟରେ କେତେଟା ଫୁଟିଥିଲା, ମୁଁ ସେଇଠୁ ଆଣିକି ରଖିଦେଇଛି। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ ପ୍ଲିଜ୍ ଗୋଟେ କରିଦେବେ, ଆଉ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର, ମିଶିବି ନୂଆ ଭିଡ଼ିଓରେ।